ଏ ଡଷ୍ଟବିନଟା ଫୁଲ୍ ହେଇକି ମାସେ ହେବ, ବର୍ଷା ବର୍ଷି ଚାଲିଛି, ଉଠେଇବେନି ସେମାନେ। ଆମେ ଥରେ କହିଥିଲୁ, ଉଠେଇଥିଲେ, ଆଉ ଏବେ ପ୍ରାୟ ମାସେ ହେଲା ଉଠାଇନି।
ହଁ, କମ୍ପ୍ଲେନ୍ କଲେଣି କାହାକୁ?
ନାଇଁ ସାର୍, ଆମେ କମ୍ପ୍ଲେନ୍ କରୁନୁ ଯେ ଏଇଠି ତ ଆସୁଛନ୍ତି ନା, ସେମାନେ ଦେଖୁଛନ୍ତି ବି। ବିଏମସିର ଗାଡ଼ି ବି ତ ଆସୁଛି ନା ସବୁଦିନ ରେଗୁଲାର।
ଏଇଟା ତ ୱାର୍ଡ଼ ଅଫିସ୍ ନା।
ନାଇଁ, ରେଗୁଲାର ବି ତ ଆସୁଛି ନା ଗାଡ଼ି, ଅଳିଆ ବାଲା ଗାଡ଼ି ତ ନେଉଛନ୍ତି, ସେମାନେ ତ ଦେଖୁଛନ୍ତି, ସେମାନେ କମ୍ପ୍ଲେନ୍ କରିବା କଥା, ସେମାନେ ତ କିଛି କହୁନାହାନ୍ତି, ରେଗୁଲାର ଆସିକି ଯାଉଛନ୍ତି।
ହଁ, ୱାର୍ଡ଼ ଅଫିସ୍ ସାମ୍ନାରେ ଅବସ୍ଥା,
ସେଇଆ ବା, ଆଉ କ'ଣ କରାଯିବ?
ଦେହ ବି ଖରାପ ହବ ଆଗକୁ, ଅସ୍ୱାସ୍ଥ୍ୟକର ପରିବେଶ ବି ସୃଷ୍ଟି ହେଇପାରେ।
ହଁ, କ'ଣ କରିବା?
ପିଲାପିଲି ଅଛନ୍ତି କଲମ।
ସେମାନେ ଦେଖିକି ଟିକେ ନେଇଗଲେ ମଝିରେ ମଝିରେ 8-10 ଦିନରେ ଥରେ ଫୁଲ୍ ହେଲା ସମୟରେ ନେଇଗଲେ ଭଲ ହୁଅନ୍ତା।
ମାଉସୀ, ଆମେ ଦେଖିଲୁ ଆପଣ ଗଲେ ସେଠି ଅଖା ପକେଇକି ଆସିଲେ, ଡଷ୍ଟବିନ୍ ଭର୍ତ୍ତି ହେଇଗଲାଣି ବୋଲି ବାହାରେ ପକେଇଲେ ନା କ'ଣ?
ହଁ, ଭରି ହେଇଗଲାଣି।
ହଁ, ଉଠଉନାହାନ୍ତି?
ନା।
ତାହେଲେ କ'ଣ ଭାବୁଛନ୍ତି, ଭୁବନେଶ୍ୱରରେ ଅଧିକ ଅଳିଆ ନା ଗାଁ ଅଧିକ ଅଳିଆ?
ଯେ ଗାଁରେ ତ ଖାତ ଅଛି, ପକେଇଦେଲୁ।
ହଁ,
ବାହାରେ ଅଛୁ ବୋଲି ସଫା ହେବା ଦରକାର ନା ଆଉ।
ହଁ,
ଆଉ ସେ ତ ଆଳିଆ ବହୁତ ଆଉ।
ଭୁବନେଶ୍ୱରରେ ସଫା ନାହିଁ।
ନା, ଏଇଠି ଦେଖୁନା, ସେ ମୁଣ୍ଡଠୁ ଏ ମୁଣ୍ଡ ଯାକେ ସେମିତି ଗାଡ଼ିରେ ସବୁ ବୋହି ବାହିକି ନେଇଯାଆନ୍ତେ ନା ଆଉ।
ହଁ, ତେଣୁ ଗାଁ ଆଠୁ ବର୍ତ୍ତମାନ ବଳିଗଲାଣି ଭୁବନେଶ୍ୱର, ଗାଁରେ ବରଂ ପରିଷ୍କାର ରହୁଛି। ମ୍ୟାଡ଼ାମ, ଗନ୍ଧ କ'ଣ କହୁଥିଲେ ଗୋଟେ ଆପଣ?
ବହୁତ ଗନ୍ଧ ହେଉଛି ସେଇଟା। ଯେଉଁଦିନ ଡଷ୍ଟବିନଟା ଉଠେଇକି ନେଉଛନ୍ତି, ଏତେ ଗନ୍ଧ ଯେ ମାନେ ରହି ହେଉନି। ସେ ପାଣି ଗୁଡ଼ାକ ତା ଭିତରେ ରହୁଛି ଫୁଲ୍ ହେଇକି, ପୁରା ଉଠେଇକିରି ପୁରା ଢାଳି ଦେଉଛନ୍ତି।
ହଁ, ନା କ'ଣ ପ୍ରତିଦିନ ସଫା ହେବା କଥା ନା କ'ଣ?
ହଁ, ପ୍ରତିଦିନ ନହେଲେ ବି 4-6 ଦିନରେ ଥରେ ନେଇଗଲେ ଭଲ ହୁଅନ୍ତା।
ବିଲକୁଲ, 4-6 ଦିନ।
ଆମେ କାହିଁ କହିବୁ ଯେ ନେବା ପାଇଁ, ସେମାନେ କ'ଣ ଦେଖୁନାହାନ୍ତି?
ହଁ, ପ୍ରତିଦିନ ନହେଲେ।
ନେଇଗଲେ ସେମିତି ଗଲା।